20,800 ଟଙ୍କା ଆପଣଙ୍କର ନେଟ୍ ପ୍ରଫିଟ୍ ହେଉଛି, ଯଦି ଆପଣ 350 ରେଟ୍ରେ ବିକିପାରିବେ ବୋଇଲେ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୁର୍ବାସା ସ୍ୱାଗତ କରୁଛେଁ ଗୋଲ୍ଡେନ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ। ବହୁତ ଚାଷୀ ଭାଇମାନେ ଚାଷ କରବାର୍ ଲାଗି ପ୍ଲାନ୍ କରସନ୍, ସେଥିର୍ଲାଗି ସେମାନେ କିଛି ଜାନି ନାଇଥାନ୍। ସେଥିର୍ଲାଗି ବହୁତ ଲୋକ ଫୋନ୍ କରସନ୍, ହ୍ୱାଟ୍ସଅପ୍ ବି କରୁଛନ୍, କଲ୍ ବି କରୁଛନ୍, ଭାଇ ଆମେ ନୂଆ କରି ଚାଷ କରବାର୍ ଅଛେ, ଆମକୁ ଟିକେ କିଛି ପ୍ଲାନ୍ ଦିଅ, ଆମେ ଚାଷ କରମୁ। ଆଜି ଆମେ 150 କୁକୁଡ଼ାର ପ୍ଲାନ୍ ବିଷୟରେ ଆଜି କଥା ଲାଗ୍ମା। 150 ପଟ କୁକୁଡ଼ାର ଲାଗି କେତେ ଜାଗା ଦରକାର ପଡ଼ବା, ତାର୍ ଲାଗି ଚିଆଁ କେତେ ଟଙ୍କା ଖର୍ଚ୍ଚ ଲାଗ୍ବା, ଦାନା କେତେ ଟଙ୍କା ଖର୍ଚ୍ଚ ଲାଗ୍ବା, ମେଡ଼ିସିନ କେତେ ଟଙ୍କା ଖର୍ଚ୍ଚ ଲାଗ୍ବା, ତାପରେ ଭୁସା ଲାଗି କେତେ ଟଙ୍କା ଖର୍ଚ୍ଚ ଲାଗ୍ବା, ଇଲେକ୍ଟ୍ରିକ୍ ବିଲ୍ ଲାଗି କେତେ ଟଙ୍କା ଖର୍ଚ୍ଚ ଲାଗ୍ବା, ତାପରେ ଅଦର ଖର୍ଚ୍ଚାକେ ବି। ଆମର୍ ଚ୍ୟାନେଲ୍କେ ଆସିଛନ୍ ତେବେ ଆମର୍ ଗୋଲ୍ଡେନ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଚାଲୁନ୍ ଭିଡ଼ିଓ ଏବେ ଚାଷ କରବାର୍ ଲାଗି ହେଲେ ଆପଣଙ୍କୁ 150 ସ୍କୋୟାର ଫୁଟ ଜାଗା ଦରକାର। ଆପଣଙ୍କର ଘରେ ଯଦି ଖାଲି ଘର ଯଦି ପଡ଼ିଛି, ସେଥିରେ ଆପଣ କରିପାରିବେ, ନହେଲେ ଆପଣ ପୁରା ଦେଖିପାରୁଥିବେ ଆମର ପଛ ସାଇଡ଼୍ରେ ଆମର କେନ୍ତା ହିସାବରେ ଫାର୍ମ ବନା ହେଇଛେ, ବହୁତ ଲୋ କଷ୍ଟରେ ବନା ହେଇଛେ। ଦେଖିପାରୁଥିବେ, ଆପଣଙ୍କୁ 150 କୁକୁଡ଼ା ଚାଷ କରବାର୍ ଲାଗି ହେଲେ 150 ସ୍କୋୟାର ଫୁଟ ଜାଗା ଦରକାର। ଆପଣଙ୍କୁ ଫିଡ଼ର ଡ୍ରିଙ୍କର୍ 5ଟା ଲାଗ୍ବା, ଫିଡ଼ର 5ଟା ଆର୍ ଡ୍ରିଙ୍କର୍ 5ଟା ଲାଗ୍ବା। ଯେନ୍ ଆମର ଇ ପ୍ଲାନ୍ ବିଷୟରେ ଆଜି ମୁଇଁ ଆପଣଙ୍କୁ ଯେନ୍ କହେମି, ମୁଇଁ ଘରର କିଛି ଖର୍ଚ୍ଚା ନାଇଁ ଜୁଣେ କି ଫିଡ଼ର ଡ୍ରିଙ୍କର୍ର ବି କିଛି ଖର୍ଚ୍ଚା ନାଇଁ ଜୁଣେ ଏଥିରେ। ଏଇଟା ପାରେ ଇନଭେଷ୍ଟ କଲେ ବହୁତ ପାର ଆପଣ ଫାର୍ମରେ ୟୁଜ୍ କରିପାରିବେ।
150ଟା ସୋନାଲି କୁକୁଡ଼ା ଚାଷ କରବାର୍ ଲାଗି ହେଲେ 150ଟା ସୋନାଲି କୁକୁଡ଼ା ଛୁଆ ଦରକାର, ଯାହା ରେଟ୍ ଏବେ ଅଛି 28ରୁ 30 ଟଙ୍କା। ଆମେ ଧରିକରି ଚାଲୁଁ 150ଟା କୁକୁଡ଼ା ଛୁଆକେ 30 ଲେଖାନ୍, 150 ଇଣ୍ଟୁ 30 is equal to 4500 ଟଙ୍କା ହେଉଛି। ଆମର୍ ସେକେଣ୍ଡରେ ଆସୁଛି ଆମର୍ ଦାନା। ଗୁଟେ କୁକୁଡ଼ା 3 ମାସ, ଗୁଟେ କୁକୁଡ଼ା 3 ମାସ ତକ୍ 3 କେଜି ଦାନା ଖାଇକରି 1 କେଜି ବା 900 ଗ୍ରାମ ୱେଟ୍ ଆଉଛି। ଆପଣଙ୍କୁ ଏଥିରେ ବ୍ରଏଲର୍ ଷ୍ଟାର୍ଟର୍ 2 ପ୍ୟାକେଟ୍ ଲାଗ୍ବା। ମାସେ ତକ୍ ଏଟାକୁ ବ୍ରଏଲର୍ ଷ୍ଟାର୍ଟର୍ ଦିଆହେବା। ଗୁଟେ କୁକୁଡ଼ା 700 ଗ୍ରାମ ତକ୍ ଖାଇବେ। ଆପଣଙ୍କୁ ଦୁଇ ପ୍ୟାକେଟ୍ ଲାଗ୍ବା ବ୍ରଏଲର୍ ଷ୍ଟାର୍ଟର୍, ଯାହାର ରେଟ୍ ଏବେ ଅଛି 2300 ଟଙ୍କା। 2300 ଟଙ୍କା ଅଛି। 4600 ଟଙ୍କା ଆମର୍ ବ୍ରଏଲର୍ ଷ୍ଟାର୍ଟର୍ ଦାନା ଲାଗ୍ବା। ଆପଣ 150 ପଟକେ 3 କେଜି ଲେଖାନ୍ ଦାନା ଖାଇଲେ 450 କେଜି ଦାନା ଖାଇବେ। ଆମର ବ୍ରଏଲର୍ ଷ୍ଟାର୍ଟର୍ ସେଥିରୁ 100 କେଜି, ଆମର୍ ପାଖେ 350 କେଜି, 350 କେଜି ଫିଡ଼୍ ଯେନ୍ତା ଆମେ ଦେଶୀ ଫିଡ଼୍, ଦେଶୀ ଷ୍ଟାର୍ଟର୍ ବୋଲିକିରି ଆସୁଛି ଦାନା, କେନ୍ସି ବି କମ୍ପାନୀର ଆପଣ ନେଇପାରିବେ, ଯାହାକି ଗ୍ରୋବର ବି କୁହାଯାଉଛି। 350 କେଜି ଇତାର ରେଟ୍ ଅଛେ ବର୍ତ୍ତମାନ 3600ରୁ 3800 ତକ୍ କୁଇଣ୍ଟାଲ ମିଳିଯାଉଛି ଏଇଟା। ଆମେ ଧରିକିରି ଚାଲମା 3800 କୁଇଣ୍ଟାଲ, କେଜି 38 ଟଙ୍କା ପଡ଼ବା। 350 ଇଣ୍ଟୁ 38 କଲେ ଆମର ହେଉଛି 13,300 ଟଙ୍କା। ଆର୍ ବ୍ରଏଲର୍ ଷ୍ଟାର୍ଟର୍ ଦାନାର ରେଟ୍ ଥିଲା ଦୁଇ ପ୍ୟାକେଟ୍କେ ଆମର 4600 ଟଙ୍କା। ଟୋଟାଲ୍ ହଉଛେ ଆମର 17,900 ଟଙ୍କା ଦାନା ଖର୍ଚ୍ଚ ଆସୁଛି। ଚିକ୍ସ ଖର୍ଚ୍ଚ ଆମର ଥିଲା 4500, ଦାନା ଖର୍ଚ୍ଚ ହଉଛି ଆମର 17,900। ତାପରେ ଭ୍ୟାକ୍ସିନ୍ ଲାଗି ଆମର 300 ଟଙ୍କା ଲାଗ୍ବା। 7 ଡେଜ୍ରେ ଯେନ୍ଟା ଲାଗ୍ବା ଆମର ଲାସୋଡ଼ା, 14 ଦିନରେ ଯେନ୍ଟା ଲାଗ୍ବା ଆମର ଗମ୍ବର, 21 ଦିନରେ ଯେନ୍ଟା ଲାଗ୍ବା ଆମର ଲାସୋଡ଼ା ବୁଷ୍ଟର। ତିନିଟା ଭ୍ୟାକ୍ସିନ୍ ଆପଣଙ୍କୁ କରବାକେ ପଡ଼ବା। ମେଡ଼ିସିନ୍ ଲାଗି ଆପଣଙ୍କୁ ଲାଗ୍ବା 1000 ଟଙ୍କା।
ଆପଣଙ୍କୁ ଗୋଟେ ମଲ୍ଟିଭିଟାମିନ୍ ଲାଗ୍ବା, ଗୋଟେ ଗ୍ରୋଥ୍ ପ୍ରମୋଟର ଲାଗ୍ବା, ଗୋଟେ କ୍ୟାଲସିୟମ୍ ଲାଗ୍ବା, ଗୋଟେ ଲିଭର ଟନିକ୍ ଲାଗ୍ବା ଆର୍ ଗୋଟେ ବି କମ୍ପ୍ଲେକ୍ସ ଲାଗ୍ବା। ତାପରେ ଇଲେକ୍ଟ୍ରିକ୍ ବିଲ୍ ବାବଦକେ ଆପଣଙ୍କୁ ଲାଗ୍ବା 300 ଟଙ୍କା, ଭୁଷାର ଲାଗି ଲାଗ୍ବା 200 ଟଙ୍କା, ତାପରେ ଅଦର ଖର୍ଚ୍ଚା ଲାଗ୍ବା ଆମର 500 ଟଙ୍କା। ଆମର ଟୋଟାଲ ଖର୍ଚ୍ଚା ଲାଗଲା 24,700 ଟଙ୍କା। ଆମର୍ ପାଖେ 150ଟା କୁକୁଡ଼ା ଅଛି। ଆମର ପାଞ୍ଚଟା ମୋର୍ଟାଲିଟି ଧରୁନ୍, ଆମର୍ ପାଖେ ରହେଲା 145ଟା କୁକୁଡ଼ା। 145ଟା କୁକୁଡ଼ା 3 କେଜି ଦାନା ଖାଇକିରି ତାର ୱେଟ୍ ଧରୁନ୍ 900। ଆପଣ ଯଦି ନୂଆ ଚାଷ କରୁଥିବେ, କେଜି ନାଇଁ ବି ଆସିପାରନ୍, ଆପଣ ଆଭରେଜ୍ 900 ଧରିଥାଉନ୍। 145ଟା କୁକୁଡ଼ାକେ 900 ଗ୍ରାମ ଲେଖାନ୍ ଓଜନ ହେଲେ 130 କେଜି ହେବା। 130 କେଜି, 130 କେଜି ଯେନ୍ ହେବା, ଆପଣ ଇତାକେ କେତେ ଟଙ୍କାରେ ବିକି ପାରବେ, ସେ ହିସାବରେ ଆପଣଙ୍କୁ ପ୍ରଫିଟ୍ ଆସ୍ବା। ଆପଣ ଯଦି ତାକେ 250 ଟଙ୍କାରେ ଯଦି ବିକିବେ ବୋଇଲେ 130 ଇଣ୍ଟୁ 250 is equal to 32,500 ଟଙ୍କା ହଉଛେ। 32,500 ଟଙ୍କା ଯେନ୍ ହଉଛେ, ଆପଣଙ୍କର ଖର୍ଚ୍ଚା ହେଇଥିଲା 24,700 ଟଙ୍କା। 32,500ରୁ 24,700 ମାଇନସ୍ କରିଦେଲେ ହେଉଛି 7,800 ଟଙ୍କା ହେଉଛି ଆପଣଙ୍କର ଲାଭ। ଆପଣ ଯଦି 130 କେଜିକେ ଯଦି 300 ଲେଖାନ୍ ଯଦି ବିକି ପାରବେ ବୋଇଲେ, 130 ଇଣ୍ଟୁ 300 କଲେ ଆମର ହେଉଛି 39,000। ଆପଣଙ୍କର ଖର୍ଚ୍ଚା ଲାଗିଥିଲା ସେଥିରେ 24,700। 39,000 ମାଇନସ୍ 24,700 is equal to 14 ଆପଣଙ୍କର ପ୍ରଫିଟ୍ ରହୁଛି। ଆପଣ ଯଦି ସେ 30 କେଜିକି ଯଦି 350 ଲେଖାନ୍ ଆପଣ ଯଦି ଲୋକାଲ୍ ମାର୍କେଟରେ ଯଦି ବିକି ପାରବେ ବୋଇଲେ, ଆପଣଙ୍କର ବିକ୍ରି ହେଉଛି 45,000 ଟଙ୍କା। ଆପଣଙ୍କର ଖର୍ଚ୍ଚା ଥିଲା ସେଥିରେ 24,700 ଟଙ୍କା ଥିଲା। 45,000 ମାଇନସ୍ 24,700 କାଟିଦେଲେ ଆମର ହେଉଛି 20,800 ଟଙ୍କା ଆପଣଙ୍କର ନେଟ୍ ପ୍ରଫିଟ୍ ହେଉଛି, ଯଦି ଆପଣ 350 ରେଟ୍ରେ ବିକି ପାରିବେ ବୋଇଲେ। ଆପଣ ଯଦି ଆର୍ ଅଧିକା ରେଟ୍ରେ ଯଦି ବିକି ପାରବେ ବୋଇଲେ ଆପଣଙ୍କର ଆର୍ ଅଧିକା ପ୍ରଫିଟ୍ ହେବା। ଆର୍ ଆପଣ ଯଦି ଆର୍ ବହୁତ କମ୍ ରେଟ୍ରେ ଯଦି ବିକି ପାରବେ, ଆପଣଙ୍କର ବିକବାର ଉପରେ ଡିପେଣ୍ଡ କଲା କେତେ ଟଙ୍କା ଆପଣ ଲାଭ କରିପାରିବେ ଯେ। ଯେନ୍ ଏରିଆରେ ଯେନ୍ତା କେନ୍ ଏରିଆରେ ଏବେ ସୋନାଲି 220ରେ ବି ମିଲିଯାଉଛି। ଯେନ୍ ଏରିଆରେ ଯେନ୍ତା ଆପଣ ଯେନ୍ ହିସାବରେ ବିକି ପାରବେ, ଆପଣ ସେ ହିସାବରେ ପ୍ରଫିଟ୍ ପାଇପାରିବେ।
ଯଦି ଇ ଭିଡ଼ିଓଟା ଆପଣଙ୍କୁ ଯଦି ଭଲ୍ ଲାଗଲା, ତେବେ ଆମର ଗୋଲ୍ଡେନ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍। ରହୁଛି, ନମସ୍କାର।